କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିଲା ସମନ। ଥାନାକୁ ଟଣା ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା କୋର୍ଟରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମନ। ଦିଲ୍ଲୀ ନର୍ଥ ଆଭିନ୍ୟୁ ଥାନାରେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଚାଲିଥିବା ଜାତିଆଣ ଆକ୍ଷେପ ମାମଲାରେ ପଟିଆଲା ହାଉସ୍ କୋର୍ଟ ସମନ ଜାରି କରିଛନ୍ତି। ବର୍ଷାଙ୍କ ମା ଓ ଭଉଣୀଙ୍କୁ ମଧ୍ୟ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି, ଅନୁଭବଙ୍କ ଜଣେ ସହଯୋଗୀ ବର୍ଷା ତାଙ୍କ ମା ଓ ଭଉଣୀ ଜାତିଆଣ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଦିଲ୍ଲୀରେ ଏହି ଘଟଣା ଘଟିଥିଲା। ତେଣୁ ଅନୁଭବଙ୍କ ସହକର୍ମୀ ଏନେଇ ନର୍ଥ ଏଭିନ୍ୟୁ ଥାନାରେ ଏତଲା ଦେଇଥିଲେ। Delhi Police SC OST Prevention Atrocity Act ମାମଲା ରୁଜୁ କରିଥିଲେ। ଏହି ମାମଲାର ତଦନ୍ତ ଏବେ ଜାରି ରହିଛି। ଏହି କ୍ରମରେ ଗତ ସପ୍ତାହରେ ତଦନ୍ତକାରୀ ଏସ୍ପି ମହେଶ ଚାନ୍ଦ ମୀନାଙ୍କ ଅଧୀନସ୍ଥରେ ଥାନାରେ ଦୁଇ ଜଣ କର୍ମଚାରୀ କଟକ ଆସିଥିଲେ। ନନ୍ଦୀସାହିସ୍ଥିତ ଶାଶୁଘରେ ଏହି ସମନ ରଖିଥିଲେ କର୍ମଚାରୀ। ତେବେ ଜାନୁଆରୀ 4ରେ ହାଜର ହେବାକୁ ନିର୍ଦ୍ଦେଶ।